ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୌମ୍ୟରଞ୍ଜନ ମହାନ୍ତି, କନସଲଟାଣ୍ଟ, IGKC multi speciality hospital, Bhubaneswar. ବର୍ତ୍ତମାନ ଖରା ସିଜନ୍ ଆସିଗଲାଣି, ଟେମ୍ପରେଚର ବାହାରେ ବି ବହୁତ ଅଧିକ ଅଛି। ବହୁତ ଜଣ ପିତାମାତାଙ୍କର କିଛି କ୍ୱେରି ରହୁଛି ଯେ ଏଇ ଟାଇମ୍ର ପିଲାମାନଙ୍କୁ ଆମେ କେମିତି ଯତ୍ନ ନେବା। ବହୁତ ଜଣ ପିଲା ନ୍ୟୁବର୍ନ ବେବି ଏଇ ଟାଇମ୍ରେ ଜନ୍ମ ନେଇଥାନ୍ତି, ତ ଗୁଡ଼ାଏ ବାପା ମାଆ ମାନେ ମିଷ୍ଟେକ୍ କରିଥାନ୍ତି, ଯେମିତିକି ପିଲାଙ୍କୁ ଆଦୌ ସେମାନେ ପୋଛାପୋଛି କରନ୍ତି ନାହିଁ କିମ୍ବା ଗାଧେଇନ୍ତି ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ନ୍ୟୁବର୍ନ ବେବି ଜନ୍ମ ହେଲା ପରେ ପ୍ରତ୍ୟେକ ଦିନ ତାକୁ ଆପଣ ସ୍ପଞ୍ଜ ବାଥ ଦେବେ। ତା ମତଲବ ନଖ ଉଷୁମ ପାଣିରେ ନଡ଼ିଆ ତେଲ ପକାଇ ପ୍ରତ୍ୟେକ ଦିନ ତାକୁ ପୋଛିବେ। ଯେତେ ପର୍ଯ୍ୟନ୍ତ ପିଲାର ନାଭି ପଡ଼ିନାହିଁ, ସେତେ ପର୍ଯ୍ୟନ୍ତ ଆପଣ ନାଭିଠାରୁ 2ରୁ 3 ଆଙ୍ଗୁଳି ଦୂରରେ ରଖି ପିଲାକୁ ପୋଛିବେ ଏବଂ ପ୍ରତ୍ୟେକ ଦିନ ପୋଛିବେ, ଯେମିତି ପିଲାଟା ପରିଷ୍କାର ପରିଚ୍ଛନ୍ନ ହୋଇ ରହିବ। ଯଦି ସ୍କିନ୍ ଡ୍ରାଏ ହେଉଥାଏ, ସେଥିରେ ଆପଣ କୋକୋନଟ୍ ଅଏଲ୍ ଲଗାଇବେ, କାହିଁକିନା କୋକୋନଟ୍ ଅଏଲ୍ର ମଇଶ୍ଚରାଇଜିଂ ଇଫେକ୍ଟ ରଖୁଛି ଏବଂ କୋକୋନଟ୍ ଅଏଲ୍ ପରିବର୍ତ୍ତେ ଆପଣ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରନ୍ତିନି। ଦୁଇଟା ଅଏଲ୍ ଆପଣ କଦାପି ୟୁଜ୍ କରିବେ ନାହିଁ, ଯାହା ହେଉଛି ଆପଣଙ୍କର ମଷ୍ଟାର୍ଡ଼ ଅଏଲ୍ ଯଥା ସୋରିଷ ତେଲ ଏବଂ ଦ୍ୱିତୀୟଟା ହେଉଛି ଅଲିଭ୍ ଅଏଲ୍। କାହିଁକିନା ସୋରିଷ ତେଲ ଆପଣ ଇରିଟାଣ୍ଟ ପ୍ରପର୍ଟି ରହୁଛି, ଯାହାଫଳରେ ସ୍କିନ୍ର ରାସ୍ ହେବ ଏବଂ ଅଲିଭ୍ ଅଏଲ୍ଟା ଯେହେତୁ ଠିକ୍ ରହୁଛି, ସେଥିରେ ସ୍କିନ୍ର ପୋର୍ ଫର୍ମେସନ୍ଟାକୁ ବ୍ଲକ୍ କରିଦିଏ। ତେଣୁ ଏ ଅଏଲ୍ ଛଡ଼ା ଆପଣ ବେଷ୍ଟ ହେଉଛି କୋକୋନଟ୍ ଅଏଲ୍, ଯେଉଁଥିରେ ପିଲାକୁ ମାଲିସ କରିବେ ଏବଂ ମାଲିସ କରି ପିଲାକୁ ଓଦା କପଡ଼ାରେ ପୋଛିବେ। ପିଲାକୁ ସଦାସର୍ବଦା ପିଓର କଟନ୍ ଡ୍ରେସ୍ ପିନ୍ଧାଇବେ ଏବଂ 2 ଟୁ 3 ଲେୟାର୍, ଯାହାଫଳରେ ପିଲାର ଭେଣ୍ଟିଲେସନଟା ପ୍ରପର୍ ହେବ ଏବଂ ସ୍କିନ୍ଟା ଡ୍ରାଏ ହୋଇ ରହିବ। ଯଦି ଘରେ ଆପଣ ଏସି ଲଗାଉଛନ୍ତି, ତାହେଲେ ଏସିର ଟେମ୍ପରେଚରଟା 25 ଡିଗ୍ରୀରୁ 28 ଡିଗ୍ରୀ ମେଣ୍ଟେନ୍ କରିବେ ଏବଂ ଏସିର ବ୍ଲୋଟା ପିଲାକୁ ଯେମିତି ଡାଇରେକ୍ଟ ହିଟ୍ ନ କରିବ, ତାପରେ ଆପଣ ଫୋକସ୍ କରିବେ। ଏବଂ ଏଇ ଟାଇମ୍ର ପିଲାମାନେ ଆଦୌ ବାହାରକୁ ଛାଡ଼ିବେ ନାହିଁ। ଯଦି ଛାଡ଼ୁଛନ୍ତି, ତାହେଲେ ଆପଣ ଆର୍ଲି ମର୍ଣ୍ଣିଂ, ଯେମିତିକି 10ଟା ପୂର୍ବରୁ ଏବଂ ସନ୍ଧ୍ୟା 5ଟା 6ଟା ପରେ ଛାଡ଼ିବେ, କାରଣ ବାହାରେ ଟେମ୍ପରେଚର ଅଧିକ ରହୁଛି, ହିଟ୍ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ରହୁଛି। ତ ସମର ସିଜନ୍ରେ ବହୁତ ଇନସେକ୍ଟ ମାନେ ମଧ୍ୟ ବହୁତ ଗ୍ରୋ କରନ୍ତି, ଇନସେକ୍ଟ ବାଇଟ୍ ହେବାର ଚାନ୍ସ ଅଛି ଏବଂ ସମଟାଇମ୍ସ ଆପଣ ମ୍ୟାଲେରିଆ ଏବଂ ଡେଙ୍ଗୁ ହେବାର ପସିବିଲିଟି ରହୁଛି। ତେଣୁ ଯଦି ବାହାରକୁ ନେଉଛନ୍ତି ପିଲାକୁ, ତାହେଲେ ଇନସେକ୍ଟ ରିପେଲେଣ୍ଟଟା ବଡ଼ିରେ ଆପ୍ଲାଏ କରିକି ବାହାରକୁ ନେବେ ଏବଂ ଏଇ ଟାଇମ୍ରେ ପିଲାର ହାଇଡ୍ରେସନ୍ ଉପରେ ସର୍ବଦା ଫୋକସ୍ କରିବେ। ନ୍ୟୁବର୍ନ ବେବିର ଯଦି ମା କ୍ଷୀର ଖାଉଛି, ତାହେଲେ ତାକୁ ଆଦୌ ଅନ୍ୟ କୌଣସି ତରଳ ପଦାର୍ଥ ଦେବେ ନାହିଁ, କାରଣ ମା କ୍ଷୀରରେ ନିୟରଲି 85ରୁ 90% ୱାଟର ରହୁଛି। ତେଣୁ ପାଣି କିମ୍ବା ଅନ୍ୟ ଫ୍ଲୁଇଡ଼ ଦେବେ ନାହିଁ, କାରଣ ଯଦି ଆପଣ ପାଣି ତାକୁ ପିଆଇବେ, ସେଥିରେ ଆପଣ ସେ ପାଣି ପିଇଲା ପରେ ମଦର ମିଲ୍କ ନେବ ନାହିଁ ଏବଂ ଯେଉଁଥିରେ କ୍ୟାଲୋରି ଏବଂ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସିର ଚାନ୍ସ ରହୁଛି। ଯଦି ଫର୍ମୁଲା ଫିଡ଼୍ ନେଉଛି, ଷ୍ଟିଲ୍ ବି ଆପଣ ପାଣି ଦେବେନି, କାରଣ ଫର୍ମୁଲା ଫିଡ଼୍ର ନିୟରଲି 90% ୱାଟର କଣ୍ଟେଣ୍ଟ ରହୁଛି। ବଡ଼ ପିଲାଙ୍କୁ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ତାକୁ ହାଲକା ଡ୍ରେସ୍ ପିନ୍ଧେଇବେ, ପିଓର କଟନ୍ ଡ୍ରେସ୍ ପିନ୍ଧେଇବେ ଏବଂ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧେଇବେ, ଯାହାଫଳରେ ସ୍କିନ୍ର ଯେହେତୁ ସ୍ୱେଟ୍ ଫର୍ମେସନ୍ ହେଉଛି, ତାହା ଇଜିଲି ଇଭାପୋରେଟ୍ ହେଇଯିବ, ସ୍କିନ୍ଟା ଡ୍ରାଏ ରହିବ। ଏବଂ ଟ୍ରାଏ କରିବେ ତାକୁ ହ୍ୟାଟ୍ ପିନ୍ଧିବା ପାଇଁ, ମାନେ ମୁଣ୍ଡରେ କ୍ୟାପ୍ ପିନ୍ଧେଇବେ ଏବଂ ଛତା ନେଇକି ଯିବେ। ବାହାରେ ଗଲାବେଳେ ପିଲାକୁ ସର୍ବଦା ପେଟେ ପାଣି ପିଆଇବେ, ନହେଲେ ପାଣି ଥିବା ଖାଦ୍ୟ ଯେମିତି କାକୁଡ଼ି, ତରଭୁଜ, ପଇଡ଼ କିମ୍ବା ଘରେ ଥିବା ତୋରାଣୀ, ଡାଲି ପାଣି ପିଆଇବେ, ଯାହାଫଳରେ ଡିହାଇଡ୍ରେସନ୍ ହେବାର ଚାନ୍ସ ବହୁତ କମ୍ ରହିବ। ଏବଂ ଖରା ଦିନଟାକୁ ଯଥାସମ୍ଭବ ଆପଣ ଚାହିଁବେ ପିଲା ଘର ଭିତରେ ଖେଳିବା ପାଇଁ ଏବଂ ଯଦି ବାହାରକୁ ଯାଉଛନ୍ତି, ସକାଳ ସମୟରେ 11ଟା, 10ଟା 11ଟା ପୂର୍ବରୁ ଏବଂ ସନ୍ଧ୍ୟା ସମୟରେ ଛାଡ଼ିବେ। ତେଣୁ ଖରା ଦିନଟାକୁ ଆପଣ ପ୍ରପରଲି ଯଦି ପିଲାର ଯତ୍ନ ନେଉଛନ୍ତି, ତାହେଲେ ଖରାଦିନ ଯୋଗୁଁ ଯାହା ବି ଆଡ଼ଭର୍ସ ଇଫେକ୍ଟ ହେଉଛି, ତାହା ରହିବ ନାହିଁ। ଧନ୍ୟବାଦ।